ବିଶ୍ୱକପ୍ ପରି ସବୁଠାରୁ ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ ୟୁରୋକପ୍ କିମ୍ବା ୟୁରୋପିଆନ୍ ଚାମ୍ପିଅନସିପ୍ ୟୁରୋପୀୟ ଦେଶମାନଙ୍କର football tournament. Union of European Football Association ଏହାର ଆୟୋଜନ କରିଥାଏ। 1960ରୁ ଏହା ଆରମ୍ଭ ହୋଇଥିଲା। ସେବେଠାରୁ ପ୍ରତି 4 ବର୍ଷରେ ଏହା ଆୟୋଜିତ ହୋଇଆସୁଛି। ଗତବର୍ଷ ମହାମାରୀ କରୋନା ପାଇଁ ଏହାକୁ ବର୍ଷକ ପାଇଁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ 11 ଜୁନ୍ରୁ ଆରମ୍ଭ ହେଉଛି। 61 ବର୍ଷ ଧରି ହୋଇଆସୁଥିବା ଏହି ଟୁର୍ଣ୍ଣାମେଣ୍ଟର ଇତିହାସ ହେଉଛି ଅନେକ ରୋମାଞ୍ଚକର। କେବେ ଟୁର୍ଣ୍ଣାମେଣ୍ଟ ବିଜେତା ଚୟନ କରିବା ପାଇଁ ଦୁଇଟି ଫାଇନାଲ କରିବାକୁ ପଡ଼ିଛି ତ ପୁଣି କେବେ ମ୍ୟାଚ୍ ଫଳାଫଳ ପାଇଁ ଟସ୍ କରିବାକୁ ପଡ଼ିଛି। ଏପର୍ଯ୍ୟନ୍ତ 10ଟି ଦେଶ ଏହାର ଟାଇଟଲ ଜିତିଛନ୍ତି। ଆରମ୍ଭରୁ କେବଳ ଚାରୋଟି ଟିମ୍କୁ ମଇଦାନକୁ ଓହ୍ଲାଇବା ପାଇଁ ସୁଯୋଗ ମିଳୁଥିଲା। ହେଲେ ଆଜି 24ଟି ଟିମ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି। ଅର୍ଥାତ୍ ଦଳ ସଂଖ୍ୟାରେ 6 ଗୁଣ ବୃଦ୍ଧି କରାଯାଇଛି। ବର୍ତ୍ତମାନର ମୁକାବିଲା 11ଟି ଦେଶରେ 11 ଜୁନ୍ରୁ 11 ଜୁଲାଇ ମଧ୍ୟରେ ଅନୁଷ୍ଠିତ ହେବ। ପର୍ତ୍ତୁଗାଲ ଟିମ୍ ଟୁର୍ଣ୍ଣାମେଣ୍ଟର ଡିଫେଣ୍ଡିଂ ଚାମ୍ପିୟନ ରହିଛି। ଏହି ସିଜିନ୍ରେ ମୋଟ 51ଟି ମୁକାବିଲା ହେବ। ୟୁରୋକପ୍ ଟ୍ରଫିର ନାମ ହେନେରୀ ଡେଲାନଙ୍କ ନାମରେ ରହିଛି। ଏହାକୁ ଫ୍ରାନ୍ସ ଫୁଟବଲ ଆସୋସିଏସନର ପୂର୍ବତନ ମହାସଚିବ ହେନେରୀ ଡେଲାନଙ୍କ ନାମରେ ରଖାଯାଇଛି। ତେବେ ସେ ହିଁ ସର୍ବପ୍ରଥମେ 1927 ମସିହାରେ ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ 1958 ମସିହା ପର୍ଯ୍ୟନ୍ତ ଏହା ଉପରେ କୌଣସି ଆଲୋଚନା ହୋଇନଥିଲା। 1955ରେ ଡେଲାନଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ଟୁର୍ଣ୍ଣାମେଣ୍ଟରେ ଡେଲାନଙ୍କ ନାମରେ ହିଁ ଟ୍ରଫି ଦିଆଯାଏ। ସେ ମ୍ୟାଚ୍ ରେଫରୀ ବି ରହିଛନ୍ତି। ତେବେ ଗୋଟିଏ ମ୍ୟାଚ୍ ଚାଲିଥିବା ସମୟରେ ତାଙ୍କ ମୁହଁରେ ବଲ୍ ବାଜିବା ଯୋଗୁଁ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ଆଉ ସେବେଠାରୁ ସେ ରେଫରୀ କାମ ଛାଡ଼ି ଦେଇଥିଲେ। ସେ ୟୁଏଫାର ପ୍ରଥମ ମହାସଚିବ ବି ଥିଲେ। ମାତ୍ର ସ୍ପେନ୍ ବିବାଦ କାରଣରୁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିନଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।